ମଣିପୁର ଜିରିବାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 10ରୁ ଅଧିକ କୁକି ଉଗ୍ରବାଦୀ ନିହତ ହୋଇଥିବା ସୂଚନା। ଉଗ୍ରବାଦୀମାନେ ପ୍ରଥମେ ଆକ୍ରମଣ କରିବା ପରେ ସିଆର୍ପିଏଫ୍ ପକ୍ଷରୁ ହୋଇଥିଲା ପାଲଟା ଗୁଳିଚାଳନା। ଏକ ଥାନା ଓ ରିଲିଫ କ୍ୟାମ୍ପକୁ କରିଥିଲେ ଟାର୍ଗେଟ। ବହୁ ଅସ୍ତ୍ରଶସ୍ତ୍ର ଜବତ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରିଲା ପ୍ରଚାର। ଦିନକ ପରେ 13 ତାରିଖରେ 43 ଆସନରେ ପଡ଼ିବ ଭୋଟ। ବୁଥ ମୁହାଁ ପୋଲିଂ କର୍ମଚାରୀ। ସୁରୁଖୁରୁରେ ମତଦାନ ସାରିବାକୁ ନିର୍ବାଚନ କମିଶନଙ୍କ ସବୁ ପ୍ରସ୍ତୁତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, କଂଗ୍ରେସ ନେତା ଅଜୟ କୁମାରଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଦେଶର ସର୍ବୋଚ୍ଚ ଅଦାଲତର ନୂତନ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟ 51ତମ ପ୍ରଧାନ ବିଚାରପତି ଭାବେ ନେଲେ ଶପଥ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ରାଷ୍ଟ୍ରପତି ଭବନରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ଆସନ୍ତା 2025 ମେ 13 ଯାଏଁ ତୁଲାଇବେ ଦାୟିତ୍ୱ। ୱାକଫକୁ ମିଳୁନି ବ୍ୟାକଅପ୍। ଭୁବନେଶ୍ୱରରେ ଜେପିସି ଆଲୋଚନା। ସଂଶୋଧନ ପ୍ରସ୍ତାବକୁ ପ୍ରବଳ ବିରୋଧ। ସଂଖ୍ୟାଲଘୁଙ୍କ ଅଧିକାର କ୍ଷୁଣ୍ଣ କରିବାକୁ ଚକ୍ରାନ୍ତ ଅଭିଯୋଗ। ବୈଠକରେ ସପକ୍ଷ ଓ ବିପକ୍ଷବାଦୀ ରଖିଲେ ଯୁକ୍ତି। ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ରିପୋର୍ଟ। ଦାନ ଜମିକୁ ହାତେଇବାକୁ କେନ୍ଦ୍ରର ନୂଆ ଚାଲ। ନବୀନଙ୍କ କାମ ପ୍ରଶଂସା ସାଉଁଟୁଛି ଓଡ଼ିଶା। 10 ବର୍ଷରେ କୃଷି କ୍ଷେତ୍ରରେ ବିରାଟ ପରିବର୍ତ୍ତନ। ମିଳିଛି 5 ଥର କୃଷି କର୍ମଣ ପୁରସ୍କାର। ସାବାସୀ ଦେଲେ ନୀତି ଆୟୋଗ। ଦେଶ ତୁଳନାରେ ଶସ୍ୟ ଉତ୍ପାଦନରେ ଡବଲ। ବିଜେଡି କହିଲା, ଚାଷ ଓ ଚାଷୀଙ୍କୁ ପୂର୍ବ ସରକାର ଦେଇଥିଲେ ଗୁରୁତ୍ୱ। କାଳିଆ, ବଳରାମ ସହ ସ୍ୱତନ୍ତ୍ର କୃଷି ବଜେଟ୍। କଂଗ୍ରେସର ସମର୍ଥନ ସହିପାରୁନି ବିଜେପି। ଆକାଶ ଛୁଆଁ ଦର ନିୟନ୍ତ୍ରଣ କରିବାରେ ବିଫଳ ସରକାର। 80 ଉପରେ ସବୁଜ ପନିପରିବା। ଶାସକ ଦଳର ନେତାଙ୍କ ନାହିଁ ଆନ୍ତରିକତା। କଡ଼ା ଜବାବ ଦେବାକୁ ରାଜ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ବୁଲିବେ 30 ଜିଲ୍ଲା। ଚାଷୀଙ୍କଠୁ ସିଧାସଳଖ ସାମଗ୍ରୀ କିଣି ଗ୍ରାହକଙ୍କ ନିକଟରେ ପହଞ୍ଚାଇବେ। ସେପଟେ ସରକାରଙ୍କ ଉଦାସୀନତାକୁ ନେଇ ଖାଉଟିଙ୍କ ଆକ୍ରୋଶ। ବିରୋଧୀ ଦଳରେ ଥିବାବେଳେ ଦରଦ, ସରକାର ଗଢ଼ିବା ପରେ କେମିତି ପଲଟିଗଲ? ଛଟେଇ ବନ୍ଦ କରି ପରିବାର ଚଳେଇଲା ଭଳି ଦିଅ ଦରମା, ନହେଲେ ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଜୋରଦାର ଆନ୍ଦୋଳନ। ସରକାରଙ୍କୁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଚେତାବନୀ। ନବୀନ ଦେଇଥିବା ସୁବିଧା ବି ମିଳୁନି। ଅମ୍ବୁଡସମ୍ୟାନ ଗଲା କୁଆଡ଼େ?